Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସମୟରେ ଏଇ ଯେଉଁ କୋଶ୍ଚିନ୍ ଆପଣ ଦେଖୁଛନ୍ତି, ମୁଁ ଏଇଠି ଲେଖିଛି ଆଣ୍ଡ ଥମ୍ବନେଲ୍ରେ ବି ଏଇ କୋଶ୍ଚିନ୍ ଆପଣ ଦେଖିକି ଆସିଲେ। ଏଇ କୋଶ୍ଚିନ୍ ବର୍ତ୍ତମାନ ସମୟରେ ଭାଇରାଲ୍ ହେବାରେ ଲାଗିଛି। କ'ଣ ମାନେ ଏଇ ଟପିକ୍ ଉପରେ ଭାଇରାଲ୍ ହେବାରେ ଲାଗିଛି, ଭିଡ଼ିଓ ହେଉ, ଆପଣଙ୍କର ସ୍କ୍ରିନସଟ୍ ହେଉ। ତ ମୋତେ ତ ପାଖାପାଖି ବହୁତ ସାରା ସ୍କ୍ରିନସଟ୍ ସେୟାର କଲେଣି ପିଲାମାନେ। ଓକେ, ଟେଲିଗ୍ରାମରେ ସେୟାର କରିଛନ୍ତି ବହୁତ ଜଣ, ବହୁତ ଜଣ ହ୍ୱାଟ୍ସଆପ୍ରେ ବି ପଚାରିଥିଲେ। ଆଣ୍ଡ ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ସେମାନେ କଲ୍ ବି ଅଲରେଡ଼ି କରିସାରିଲେଣି। ଓକେ, ରିଲେଟିଭ୍ ବହୁତ ଜଣ ବି କଲ୍ କରିସାରିଲେଣି କି ଆଜି ଆସିବ କି +2 ରେଜଲ୍ଟ? ଆଜି ଏମିତି କିଛି ନୋଟିସ୍ ଆସିଛି କି +2 ରେଜଲ୍ଟ ଆଜି ସେମାନେ ପବ୍ଲିଶ କରିଦେଉଛନ୍ତି କି? CHSE ଅଣ୍ଡରରେ ଯେଉଁ ଏକ୍ଜାମ୍ ହେଇଥିଲା ଆମର, +2 ରେଜଲ୍ଟ ଆଜି ଆସିବ କି? କାହିଁକିନା ଦେଖନ୍ତୁ, ପୂର୍ବରୁ କିଛି ନୋଟିଫିକେସନ୍ ଆସିନଥିଲା, ହଠାତ୍ ଏମିତି ନୋଟିସ୍ ଆସିଲା କି +2 ରେଜଲ୍ଟ ଆଜି ଆସିବ। କ'ଣ ସତରେ ଆଜି +2 ରେଜଲ୍ଟ ଆସିବ କି? ତ ଏଇ ଉପରେ ଯେଉଁ ଆପଣଙ୍କର ଡାଉଟ୍ ଥିଲା, ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ସେ ଡାଉଟ୍କୁ କ୍ଲିୟର କରିବି। ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ, ବିଲକୁଲ କିଛି ବି ସ୍କିପ୍ କରନ୍ତୁନି, ଯାହାଦ୍ୱାରା କୌଣସି ବି ଗୋଟେ ବି ପଏଣ୍ଟ ମିସ୍ କରିବେନି। ଠିକ୍ ଅଛି? ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ମୁଁ କହି ରଖୁଛି, କିଛି ପିଲା ମୋତେ କମେଣ୍ଟ ବି କରିଥିଲେ। ଏଇଟା ଦେଖିବେ ଆପଣ, କମେଣ୍ଟ ସେକ୍ସନ୍ କମେଣ୍ଟ ବି ଦେଖିପାରିବେ। ଏମିତି ନାହିଁ କି ମୁଁ ଫେକ୍ରେ ଆସିକି ଏଇ ଟପିକ୍କୁ ନେଇକି ଭିଡ଼ିଓ କରୁଛି, ସେମିତି ନାହିଁ, ବିଲକୁଲ ସେମିତି ନାହିଁ। ପୁରା ତିନିଟା ଯାକ ସତ କଥା। ପିଲାମାନେ କମେଣ୍ଟ ଆସିଥିଲା, ଏଇଟା ବି ସିଓର, ଆପଣ ଯାଇ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ, ଚେକ୍ କରିପାରିବେ। କମେଣ୍ଟ ଆସିଥିଲା, ଦେନ୍ ତା ସହିତ ଟେଲିଗ୍ରାମରେ ବି ବହୁତ ପିଲା ମେସେଜ୍ କରିଛନ୍ତି ଆଣ୍ଡ ତା ସହିତ ହ୍ୱାଟ୍ସଆପ୍ ଆଣ୍ଡ ତା ସହିତ କଣ୍ଟାକ୍ଟ ଯେଉଁମାନଙ୍କ ନମ୍ବର ଥିଲା, ସେମାନେ କଲ୍ ବି କରିଛନ୍ତି। ଠିକ୍ ଅଛି? ତ ସେ କଥା ଛାଡ଼ନ୍ତୁ, ଆଜି +2 ରେଜଲ୍ଟ ଆସିବ କି? ତ ଏହାର ଆନ୍ସର୍ ପିଲାମାନେ, ମୁଁ ୟେସ୍ କହିବି ନା ନୋ କହିବି? ଆପଣମାନେ ଭାବନ୍ତୁ କ'ଣ ହେଇଥିବ। ସସ୍ପେନ୍ସରେ ରଖିବାକୁ ଚାହୁଁନି। ଆନ୍ସର୍ ହେଉଛି ନୋ। ଭିଡ଼ିଓ ଛାଡ଼ିକି ଯାଆନ୍ତୁନି, କାହିଁକି ନୋ କହୁ ସେଇଟା ବି କହିବି। ଠିକ୍ ଅଛି? କାରଣ ନୋ ଶୁଣିଲା ପରେ ଚାଲ ଭିଡ଼ିଓ କାହିଁ ଦେଖିବା, ଆଉ କ'ଣ ଦେଖିବା। ଓକେ, କ'ଣ ହେଇଛି, କାହିଁକି କୁହାହେଉଛି, ଦେଖନ୍ତୁ। ଗୁଗୁଲ୍ କଥା କହିବା। ଗୁଗୁଲ୍ ବର୍ତ୍ତମାନ ସମୟରେ କ'ଣ କରିଛି? ଗୁଗୁଲ୍ ଆମର, ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ଆପଣ ସର୍ଚ୍ଚ କଲେ ଗୁଗୁଲ୍ରେ ଇଜିଲି ପାଇପାରୁଛନ୍ତି ଆଣ୍ଡ ସେଟା ଠିକ୍ ଜିନିଷଟା ପାଇପାରୁଛନ୍ତି। ଓକେ, 100% ରାଇଟ୍ ଜିନିଷ। ଯଦି ଆପଣ 100% ରାଇଟ୍ ଜିନିଷ ଗୁଗୁଲ୍ରେ ପାଇପାରୁଛନ୍ତି, ତାହେଲେ +2 ରେଜଲ୍ଟ ରିଗାର୍ଡ଼ିଂ ଯେଉଁ ଡେଟ୍ ଲେଖା ହେଇଛି, ସେ ଡେଟ୍ ଲେଖା ହେଇଛି 13 ମେ। ଠିକ୍ ଅଛି? ଆଉ ଗୋଟେ ଜାଗାରେ ମୁଁ ଦେଖିଥିଲି କି ଲେଖା ହେଇଥିଲା 15 ମେ। ଠିକ୍ ଅଛି? ତାହେଲେ ଏଗୁଡ଼ା କେମିତି ଭୁଲ ହେଇଗଲା? ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୋତେ ଜଣେ ପଠେଇଥିଲେ ଯେଉଁ ସ୍କ୍ରିନସଟ୍ଟା, ତ ସେଇଟା ମୁଁ ଆପଣ ଦେଖାଉଛି। ଦେଖନ୍ତୁ, ଟେଲିଗ୍ରାମରେ ମୋତେ ପଠେଇଥିଲେ। ତ ସେଇଟା ସେ ପଚାରିଥିଲେ ବି ଯେ ଏଇଟା କ'ଣ ସତ କି ସାର୍, ଏଇଟା ପଚାରିଥିଲେ। ତ ଦେଖନ୍ତୁ, ଏଇଟାକୁ ଆମେ ଦେଖିବା। ଏଇଟା ଦେଖନ୍ତୁ କ'ଣ ଲେଖା ହେଇଛି। ସେ ସର୍ଚ୍ଚ କରିଥିଲେ +2 ରେଜଲ୍ଟ ରିଗାର୍ଡ଼ିଂ, ତାଙ୍କ ପାଖକୁ ଆସିଲା କି ଦେଖନ୍ତୁ, ଇଭେଣ୍ଟ ଆଣ୍ଡ ଡେଟ୍ ଦେଖନ୍ତୁ କ'ଣ ଆସିଛି। Odisha 12th exam 2024 result କଥା ଯଦି କହିବା, ସେ ଫେବୃଆରୀ 14ଟା ଆମର ଏକ୍ଜାମ୍ ମାର୍ଚ୍ଚ 13 ପାଇଁ ଯାଇଥିଲା, ଏଇଟା ଛାଡ଼ନ୍ତୁ। ଓଡ଼ିଶା +2 ସାଇନ୍ସ ରେଜଲ୍ଟ ଦେଖନ୍ତୁ, 31 ମେ, 31 ମେ ଲେଖା ହେଇଥିଲା। ଆଣ୍ଡ ଦେଖନ୍ତୁ, କମର୍ସ ରେଜଲ୍ଟ 31 ମେ, ଦେନ୍ ଆପଣଙ୍କର ଓଡ଼ିଶା +2 ଆର୍ଟ୍ସ ରେଜଲ୍ଟ ଜୁନ୍ 8 ବୋଲି ଲେଖା ହେଇଛି। ଠିକ୍ ଅଛି? ଇଏ ଏଇଟା ଦେଖିଛନ୍ତି, କିନ୍ତୁ ଆଉ ଗୋଟେ ଜାଗାରେ ବି ମୁଁ ସର୍ଚ୍ଚ କରି ଦେଖିଥିଲି ବା କିଛି ପିଲା ପଠାଇଥିଲେ କି ମେ 13 ବି ଏମିତି ଲେଖା ହେଇଛି, ଗୋଟେ ଜାଗାରେ ମେ 15 ବି ଲେଖା ହେଇଛି। ଠିକ୍ ଅଛି? ତ ଏଇଭଳିଆ ସବୁ ଅଛି। ବେଶୀ କରି ମେ 13 ଉପରେ ପିଲାଙ୍କର ବେଶୀ ଡାଉଟ୍ ଥିଲା, କାହିଁକି ଆଜି ହେଉଛି ମେ 13। ପିଲାମାନେ, କ'ଣ ହୁଏ ଆକ୍ଚୁଆଲି? ଏଇଟା ତ ସ୍କ୍ରିନସଟ୍ ଦେଖିଲେ ଆପଣ। ଓକେ, ମୁଁ ଏବେ ସର୍ଚ୍ଚ କରି ଦେଖୁଛି। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କଲି କି Odisha CHSE 12th result 2024। ତ ଦେଖନ୍ତୁ କ'ଣ ଆସିଲା। ଦେଖନ୍ତୁ, ଏଇଠି ଯେଉଁଟା ଆସିଲା, ଏଇଟା ମୋତେ ସତ ଲାଗୁଛି। ଦେଖନ୍ତୁ, The Council of Higher Secondary Education Odisha will release the Odisha CHSE result 2024 any time soon in May 2024। ମାନେ May 2024 any time ମାନେ କ'ଣ? ଆମେ ଜାଣିଛେ ମେ ଥାର୍ଡ଼ ୱିକ୍ ବୋଲି କୁହାହେଉଥିଲା। ତ ମେ ଥାର୍ଡ଼ ୱିକ୍ କୁହାହେଉଥିଲା, ତ ଏଇଟା କେଉଁଠି ନା କେଉଁଠି ଠିକ୍ ଲାଗୁଛି। କିନ୍ତୁ ଯେଉଁ ଆପଣ ଦେଖୁଛନ୍ତି 15, ହଁ, 13, ଏଇ ଯେଉଁ ଜିନିଷ ଲେଖା ହେଉଛି, ସେଇଟା ଆକ୍ଚୁଆଲି କୌଣସି ପ୍ରକାର ଠିକ୍ ନୁହଁ। ଏଇଠି ଦେଖନ୍ତୁ, 15 ଆସିଛି। ଦେଖନ୍ତୁ, ଏକ୍ସ ରେଜଲ୍ଟ ଡେଟ୍ ଏଠି ଦେଖନ୍ତୁ ଲେଖା ହେଇଛି 15 ମେ 2024। ତ ଏଇଭଳିଆ ସବୁ ଲେଖା ଆସୁଛି। ତ ଏଗୁଡ଼ାକ ପିଲାମାନେ ବିଲିଭ୍ କରନ୍ତୁନି। କ'ଣ ହୁଏ ଆକ୍ଚୁଆଲି, ଶୁଣନ୍ତୁ ମୋ କଥା, କ'ଣ ହୁଏ ଆକ୍ଚୁଆଲି। ରେଜଲ୍ଟ ଏମିତି ଆସିଯାଏନି। ଏମିତି ନାହିଁ କି ରେଜଲ୍ଟ କହିଦେବ ଆଜି 10ଟାରେ ଡିକ୍ଲେୟାର କରିବ, ତୁମର 12ଟା ବେଳେ ରେଜଲ୍ଟ ବାହାରୁଛି। ଏମିତି କ'ଣ କହିବେ କି 10ଟାରେ ଡିକ୍ଲେୟାର କରିବ କି 5ଟା ବେଳେ ରେଜଲ୍ଟ ବାହାରୁଛି? ସେମିତି ଆକ୍ଚୁଆଲି ହୁଏନି। କେମିତି ହୁଏ ନା, ରେଜଲ୍ଟ ବାହାରିବାର ଆଟଲିଷ୍ଟ ଗୋଟେ ଦିନ ପୂର୍ବରୁ, 2 ଦିନ ପୂର୍ବରୁ ପ୍ରାୟତଃ କରାଯାଏନି, ପ୍ରାୟତଃ ଗୋଟେ ଦିନ ପୂର୍ବରୁ ସିଓର ଆପଣଙ୍କୁ ଜଣାଯିବ। ଠିକ୍ ଅଛି? ମାନେ ମନେକର ଆପଣଙ୍କର 15ରେ ରେଜଲ୍ଟ ବାହାରୁଛି, ତ ଆପଣଙ୍କୁ 14ରେ ସିଓର ସେମାନେ ଜଣାଇଦେବେ କି 14ରେ 10ଟା 11ଟା ବେଳକୁ ନ୍ୟୁଜ୍ ଆସିଯାଏ କି 15 ତାରିଖ ଦିନ ସକାଳେ ବା 15 ତାରିଖ ଦିନ ରେଜଲ୍ଟ ବାହାରୁଛି ବୋଲି। ଠିକ୍ ଅଛି? ତ ଆମେ ଏକ୍ସପେକ୍ଟ ଯେମିତି କରିଥିଲେ, ଏକ୍ସପେକ୍ଟେଡ଼ ଡେଟ୍। ତ ବାରମ୍ବାର ପିଲାମାନେ ମୋତେ ପଚାରୁଛନ୍ତି କେବେ ରେଜଲ୍ଟ ଆସିବ, କେବେ ରେଜଲ୍ଟ ଆସିବ। ମୁଁ ଗୋଟେ କଥା ପିଲାମାନେ କହୁଛି, 15, ଠିକ୍ ଅଛି, 15 ମେ, 15 ମେରୁ ଚାଲନ୍ତୁ, 15 ମେରୁ 23 ମେ। ଠିକ୍ ଅଛି? 15 ମେରୁ 23 ମେ ଆମେ ୱେଟ୍ କରିବା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ସମୟରେ କ'ଣ ଆମର ଟ୍ୟାବୁଲେସନ୍ ସରିଲା, ଟ୍ୟାବୁଲେସନ୍ ସରିଯିବ। ଟ୍ୟାବୁଲେସନ୍ ସରିଲା ପରେ ଆପଣଙ୍କର ଇଣ୍ଟରନାଲ୍ ମାର୍କ ଆଡ଼୍ ହେବ, ଇଣ୍ଟରନାଲ୍ ମାର୍କ ଆଡ଼୍ ହେବ, ତାପରେ ଆପଣଙ୍କର ମାର୍କସିଟ୍ ପ୍ରିପାରେସନ୍ ହେବ। ତ ବହୁତ ଜିନିଷ ସବୁ ରହିଛି। ତେଣୁ ଗୋଟେ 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 ଷ୍ଟେପ୍ ସେମାନେ ଫଲୋ କରି କରି ଯାଉଛନ୍ତି। ତେଣୁ ଆମେ ଏମିତି ଗୁଗୁଲରେ ସର୍ଚ୍ଚ କରିଦେଇକି, ବହୁତ ଜଣ ଦେଖିବେ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ମୁଁ ବି ସେ ଭିଡ଼ିଓ ଦେଖିଛି କି ସେମାନେ କହିଛନ୍ତି ଏମିତି ଗୁଗୁଲରେ ସର୍ଚ୍ଚ କରିଛନ୍ତି +2 ରେଜଲ୍ଟ ଆଣ୍ଡ ସେଥିରେ ଭ୍ୟୁଜ୍ ବି ବହୁତ ହେଇଛି। ଏମିତି ଦେଖନ୍ତୁ କି ପାଖାପାଖି ଗୋଟେ ଗୋଟେ ଭିଡ଼ିଓରେ 50K, 50K, 40K ଏଭଳିଆ ଭ୍ୟୁଜ୍ ବି ଯାଇଛି। ଠିକ୍।
ଠିକ୍ ଅଛି, ପୁରା ଫେକ୍ ଜିନିଷ, ପୁରା ଫେକ୍ ଜିନିଷରେ 50K, 40K views ନେଇଛନ୍ତି। ଆଣ୍ଡ ତା ସହିତ ପିଲାମାନଙ୍କୁ ସେମାନେ ମିସଗାଇଡ଼ କରିଛନ୍ତି। ମିସଗାଇଡ଼ ମତଲବ ଦେଖନ୍ତୁ, ଏମିତି ସର୍ଚ୍ଚ କରିଦେଉଛନ୍ତି 12th ରେଜଲ୍ଟ ବା +2 result 2024 CHSE, CHSE +2 result 2024। ତ ଏଇଭଳିଆ ସର୍ଚ୍ଚ କରିଦେଲା ପରେ ଗୁଗଲରେ ତ କିଛି ନା କିଛି ଗୋଟେ ମାନେ କ'ଣ ଆର୍ଟିକଲ୍ ଆସିଯିବ ନା। ତ ସେଇ ଆର୍ଟିକଲକୁ ନେଇକି ଭିଡ଼ିଓ ବନେଇବାରେ କ'ଣ ମୁଁ ବୁଝିପାରୁନି। ଆକ୍ଚୁଆଲି ସେମାନେ ଜାଣିଛନ୍ତି ନା ନାହିଁ +2 ରେଜଲ୍ଟ ରିଗାର୍ଡ଼ିଂ କିଛି, କେମିତି ଆସେ +2 ରେଜଲ୍ଟ? ସେମାନେ ପ୍ରିଭିୟସ୍ ଇୟର୍ ଦେଖିଛନ୍ତି ନା ଏମିତି ମନ ଇଚ୍ଛା କରୁଛନ୍ତି, ସେଇଟା ତ ମୁଁ କହିପାରିବିନି। ତ ଆପଣମାନେ ସେଇ ଭିଡ଼ିଓ କାହିଁକି ଦେଖୁଛନ୍ତି? ଆପଣମାନେ କେବଳ ୱେଟ୍ କରିକି ରୁହନ୍ତୁ। ଯେତେବେଳେ ବି ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସମସ୍ତ ପ୍ରକାର ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଜଣେଇଛି। ଆଣ୍ଡ କେମିତି ରେଜଲ୍ଟ ବାହାରେ, ମୁଁ ଆପଣଙ୍କୁ ବାରମ୍ବାର ସେଇ ଜିନିଷ କହିଛି। ଜମା ବି କାହା କଥାରେ ଏଇଭଳିଆ ଫେକ୍ ଜିନିଷରେ ବିଶ୍ୱାସ କରନ୍ତୁନି, ବିଶ୍ୱାସ କରିବେନି। ଏଇଥିପାଇଁକା କହୁଛି, ଦେଖନ୍ତୁ, ଆମେ ଜାଣିଛେ ରେଜଲ୍ଟ ଯେତେବେଳେ ବାହାରେ, CHSE କଥା ଯଦି କହିବା, CHSE କଥା ଯଦି କହିବା କିମ୍ବା BSE Odisha କଥା କହିବା, ହେଲା, BSE Odisha କଥା କହିବା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି 10thର, ତ 12th and 10th Odisha କଥା ଯଦି କହିବା, ଏମାନଙ୍କ ରେଜଲ୍ଟ ହଠାତ୍ କେତେବେଳେ ବାହାରିନି, ହଠାତ୍ କେତେବେଳେ ବାହାରିନି। ହଁ, ମୁଁ ବୁଝୁଛି, +3ର ହଠାତ୍ ବାହାରେ, ମାନେ +3ର କିଛି ପୂର୍ବରୁ ଇନଫର୍ମେସନ୍ ନଥାଏ, ହଠାତ୍ ତାଙ୍କ ରେଜଲ୍ଟ ବାହାରିଯାଏ। ମାନେ ଯେମିତି ଆପଣ ଦେଖିଥିବେ, ଉତ୍କଳ ୟୁନିଭର୍ସିଟି ହେଉ କି ଯେକୌଣସି ୟୁନିଭର୍ସିଟିର, ତାଙ୍କର ଡାଇରେକ୍ଟ ରେଜଲ୍ଟ ବାହାରେ। ଠିକ୍ ଅଛି, ଆପଣ ଯେତେବେଳେ +3 ପଢ଼ିବେ, ସେତେବେଳେ ଆପଣ ଜାଣିପାରିବେ ଯେ କେମିତି ରେଜଲ୍ଟ ବାହାରୁଛି। କିନ୍ତୁ CHSE କିମ୍ବା BSE Odisha କେବେ ବି ଏଭଳିଆ କରେନି। ୱାନ୍ ଡେ ବୁଝୁଛି, ସବୁବେଳେ ମନେ ରଖିବେ, ୱାନ୍ ଡେ ପୂର୍ବରୁ ସେ ନୋଟିସ୍ କାଢ଼ିବ ଯେ ଏଇ ଦିନ ରେଜଲ୍ଟ ବାହାରୁଛି। ଠିକ୍ ଅଛି, ନୋଟିସ୍ ତ ନୁହଁ, ଏମିତି ନ୍ୟୁଜ୍ରେ ଆସିଯାଏ। ନୋଟିସ୍ ବି ଗୋଟେ ଗୋଟେ ଆସେ। ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ଯେତେବେଳେ ବି ନୋଟିସ୍ ପବ୍ଲିଶ କରାଯିବ ନା, ମୁଁ ଆପଣଙ୍କୁ ଜଣେଇଦେବି। କିଛି ୱରିଡ୍ ହେବା ଦରକାର ନାହିଁ। ଜଣେଇଦେବି ଯେ ଏତିକି ବେଳେ ଆପଣଙ୍କ ରେଜଲ୍ଟ ଆସୁଛି। ଆଣ୍ଡ ରେଜଲ୍ଟ କେମିତି ଚେକ୍ କରିବେ, ତା ରିଗାର୍ଡ଼ିଂ ଭିଡ଼ିଓ ବି ଅପଲୋଡ଼ ହେଇଯିବ ବହୁତ ଶୀଘ୍ର। କିନ୍ତୁ ଆପଣ ଯେଉଁ କହୁଥିଲେ କି ଆଜି ରେଜଲ୍ଟ ବାହାରୁଛି କି ନା, ଏଇଟା ପୁରା ମିଛ କଥା କି ଆଜି ରେଜଲ୍ଟ ବାହାରିବ ବୋଲି। ଆଜି ରେଜଲ୍ଟ କୌଣସି ପ୍ରକାର ବାହାରୁନି, କାହିଁକିନା ଦେଖନ୍ତୁ, କିଛି ବି ନୋଟିଫିକେସନ୍ ଆସିନି। ହଠାତ୍ ଏମିତି କହିବନି ଆଜି ରେଜଲ୍ଟ ବାହାରୁଛି। ମେ ବି ରେଜଲ୍ଟ ଡେଟ୍ ଆସିପାରେ, ମେ ବି ରେଜଲ୍ଟ ଡେଟ୍ ଆସିପାରେ 15 କିମ୍ବା 13 କିମ୍ବା ଯେକୌଣସି ଡେଟ୍ରେ। ଆଜି ତ ଏମିତି କହିହେବନି ରେଜଲ୍ଟ ଡେଟ୍ କେଉଁଦିନ ଆସିବ। ତ ରେଜଲ୍ଟ ଡେଟ୍ ୟା ଭିତରେ ଆସିଯିବ ନିହାତି ଭାବରେ। ଯେଉଁଦିନ ଆସିବ, ତା ପରଦିନ କିମ୍ବା ତା ପରଦିନ, ଦିନେ 2 ଦିନ ଭିତରେ ରେଜଲ୍ଟ ବାହାରିଯିବ। ଠିକ୍ ଅଛି, ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ଏଇଟାକୁ କିଛି ଜଣ ଭାବିବେ କି ନା ଏଇଟା ଗୋଟେ ଫେକ୍ ଜିନିଷ ବା ଏଇ ଟପିକ୍ରେ ଭିଡ଼ିଓ ବନେଇବାର ନଥିଲା, ଭ୍ୟୁଜ୍ ପାଇଁ ଏଇ ଟପିକ୍ରେ ଭିଡ଼ିଓ ବନେଇଛନ୍ତି, ବଟ୍ ବେକାର ଜିନିଷ। ଆପଣ ଯେଉଁଟା ଭାବୁଛନ୍ତି କି ଭ୍ୟୁଜ୍ ଚକ୍କରରେ ଭିଡ଼ିଓ ବନେଇ ଦେଇଛି, ନା, ସେଇଟା ଜମା ବି ନୁହେଁ। ଏଇଟା ଥିଲା ଓନ୍ଲି ରିପ୍ଲାଏ ହେଲା, only reply to my students, ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ଯେଉଁମାନେ ମୋତେ କଲ୍ କରିଥିଲେ, ଯେଉଁମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ଯେଉଁମାନେ ସ୍କ୍ରିନସଟ୍ ସେୟାର କରିଥିଲେ, ସେଇମାନଙ୍କ ପାଇଁ ଏଇଟା ଥିଲା ରିପ୍ଲାଏ। ସମସ୍ତଙ୍କୁ ତ ଗୋଟେ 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 ରିପ୍ଲାଏ କଲା ବେଳକୁ ମୋତେ ପ୍ରୋବ୍ଲେମ୍ ହେଲା। ମୋତେ ଲାଗିଲା କି ଯଦି ଏଇ କମେଣ୍ଟଟା ଜଣେ ଗୋଟେ ପିଲା କରିପାରୁଛି, ତ ଏଇ ରିଲେଟେଡ଼ ଡାଉଟ୍ ଅନ୍ୟ ପିଲାଙ୍କର ବି ଥାଇପାରେ, ବୁଝିହେଉଛି? ତ ଏକାଥରେ ଯଦି ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ସେଟାକୁ କ୍ଲିୟର କରାଏ, ହୁଏତ ଅଲ୍ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ଟା କ୍ଲିୟର ହେଇପାରିବ। ଠିକ୍ ଅଛି, ତ ଏଇଟା ପିଲାମାନେ ଗୋଟେ କାମ କରନ୍ତୁ, ଏଇଟା ମୁଁ ଭ୍ୟୁଜ୍ ପାଇଁ କହୁନି, ଆପଣଙ୍କର ବେନିଫିଟ୍ ପାଇଁ କହୁଛି। ଆପଣଙ୍କର ଫ୍ରେଣ୍ଡମାନଙ୍କୁ ଆଟଲିଷ୍ଟ ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ। ସେମାନେ ଆଟଲିଷ୍ଟ ଫେକ୍ ଜିନିଷରୁ ଟିକେ ତ ବର୍ତ୍ତିଥିବେ। ସେମାନେ ଆଟଲିଷ୍ଟ ଜାଣିବାକୁ ପାଇବେ ଯେ ରେଜଲ୍ଟ ବାହାରିବାର ପ୍ରୋସେସଟା କ'ଣ। ସେଇଟା ଆଟଲିଷ୍ଟ ସେମାନେ ଜାଣିପାରିବେ, ନାଇଁ, ଏଇଭଳିଆ ରେଜଲ୍ଟଟା ବାହାରେ, ଏମିତି ହଠାତ୍ ରେଜଲ୍ଟ ବାହାରେନି। କିଏ ଯଦି କହୁଛି, ଏଇଟା ପୁରା ମିଛ କଥା। ଏଇଭଳିଆ କେମିତି କେବେ ବି ଏମିତି ହୁଏନି। ଯେଉଁମାନେ ଆପଣ କହୁଛନ୍ତି, ସେମାନେ ଜାଣିବା ଦରକାର ରେଜଲ୍ଟ ବାହାରିବାର ପ୍ରୋସେସ୍ କ'ଣ, CHSE କେଉଁ ଭଳିଆ ରେଜଲ୍ଟ ବାହାର କରୁଛି, BSE Odisha କେଉଁ ଭଳି ରେଜଲ୍ଟ ବାହାର କରୁଛି, ସେଇଟା ଫାଷ୍ଟ ଜାଣିବା ଦରକାର। ପୁଣି ଆଉ ଗୋଟେ କଥା ଦେଖନ୍ତୁ, CBSE ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି। CBSE ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି, କେଉଁ ମୁହଁରେ CHSE ରେଜଲ୍ଟ ବାହାର କରିବେ କହିଲେ? ସବୁ ବର୍ଷ CBSE first ବାହାର କରେ, CBSE ବାହାର କରେ, ଦେନ୍ BSE ଓଡ଼ିଶାର 10th ରେଜଲ୍ଟ ବାହାରେ, ତାପରେ ଆମେ CHSE ରେଜଲ୍ଟ ଦେଖିବାକୁ ପାଉ। ତ ଏ ବର୍ଷ କେମିତି CHSE ରେଜଲ୍ଟ ଫାଷ୍ଟ ଆସିଯିବ? ବୁଝିହେଉଛି? କିଛି ଜଣ କହୁଥିଲେ ଯେ 31 ମେ, ହଁ, ହେଇପାରେ, ସେଇଟା କହିହେବନି। ଗୁଗୁଲରେ ବହୁତ ସାରା ଡେଟ୍ ଦେଖାଉଛି, ବଟ୍ ପ୍ରପର୍ ଡେଟ୍ ଆମେ ଏକ୍ଜାମ୍ ମାନେ ରେଜଲ୍ଟ ବାହାରିବା ପୂର୍ବରୁ ଜାଣିବା। ଠିକ୍ ଅଛି, ଓକେ ପିଲାମାନେ, ଏଇଭଳିଆ ଭିଡ଼ିଓରେ ମୁଁ ବେକାର ନିଜର ଟାଇମ୍ ୱେଷ୍ଟ କରିକି ଆପଣଙ୍କ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତ ଏଇଭଳିଆ ଜିନିଷରୁ ଆପଣ ଦୂରେଇ ରୁହନ୍ତୁ। ଜଷ୍ଟ ରିପ୍ଲାଏ ଥିଲା, ଓକେ, ଆପଣଙ୍କ କମେଣ୍ଟର ରିପ୍ଲାଏ ଭିଡ଼ିଓ ଏଇଟା ଥିଲା। ଓକେ ପିଲାମାନେ, thank you so much. ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। Okay, thanks for watching this video.